ଖୋଲିବ ହ୍ୟୁମାନ ସାଗର ମୃତ୍ୟୁ ରହସ୍ୟ। ତଦନ୍ତ ଆରମ୍ଭ କଲା କମିଶନରେଟ୍ ପୋଲିସ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମାଙ୍କ ଅଭିଯୋଗର 4 ଦିନ ପରେ ଆକ୍ସନ ମୋଡ୍ରେ ପୋଲିସ। ଆର୍ଥିକ କାରବାରକୁ ନେଇ ଖୋଳତାଡ଼। ମଗାଗଲା ଏତଲାରେ ଥିବା 9 ଜଣ ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ତଥ୍ୟ। ହ୍ୟୁମାନଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିଛି, କେଉଁ ବାଟରେ ଟଙ୍କା ଖର୍ଚ୍ଚ ହୋଇଛି, ତାର ଖୋଳତାଡ଼ କରିବ କମିଶନରେଟ୍ ପୋଲିସ।
ଆଉ ଠକେଇ ଯେଉଁ କଥାଟା କହୁଛନ୍ତି, ଠକେଇଟା କେଉଁ ଆଙ୍ଗେଲରୁ ହେଇଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ହୁଏତ ପଇସାକୁ ସେମାନେ ନେଇଯାଇଥାଇ ପାରନ୍ତି ବା ବହୁତ ପଇସା ଆଣିକିରି ଆଙ୍କୁ କମ୍ ପଇସା ଦେଇପାରନ୍ତି ବା ସେମାନେ ସବୁଯାକ ପଇସାକୁ ଆତ୍ମସାତ କରିଥିବେ ଆଙ୍କ ନାଁକୁ ନେଇକିରି, ଏମିତି ଅନେକ ଆଙ୍ଗେଲ ହେଇପାରେ।
9 ଜଣଙ୍କ ଗୋଟିଏ ବର୍ଷ କଲ୍ ଡିଟେଲ୍ସ ମଧ୍ୟ ପୋଲିସ ମାଗିଛି। ହ୍ୟୁମାନଙ୍କ ସହ କିଏ କେତେ ଥର କଥା ହୋଇଛି, କେଉଁ ବିଷୟରେ କଥା ହୋଇଛି, ତାହାର ମଧ୍ୟ ତଦନ୍ତ ହେବ। ଏହା ସହ ହ୍ୟୁମାନ ସାଗର ରହୁଥିବା କଟକସ୍ଥିତ ଘର ଆଖପାଖର ସିସିଟିଭି ଫୁଟେଜ ମଧ୍ୟ ସଂଗ୍ରହ କରାଯାଇଛି। ସବୁ ଦିଗରୁ ତଥ୍ୟ ହାସଲ ପରେ ଜଣକ ପରେ ଜଣକୁ ନୋଟିସ୍ ଜାରି କରିବ ପୋଲିସ। ପ୍ରଥମ ପର୍ଯ୍ୟାୟ ପତ୍ନୀ ଶ୍ରେୟା ଓ ବାନ୍ଧବୀ ଅର୍ପିତାଙ୍କୁ ପଚରାଉଚରା କରାଯାଇପାରେ।
ଇନଭେଷ୍ଟିଗେସନ ପାଇଁ ଯାହା ଠିକ୍ ଆମକୁ ହେବ ଯେ ଇନଭେଷ୍ଟିଗେସନର ଯେଉଁ ଲାଇଟ୍ରେ ଯାଉଛି, ତେଣୁ ସେ ଲାଇଟ୍ରେ ଇନଭେଷ୍ଟିଗେସନଟା ଠିକ୍ ବାଟରେ ଯିବା ପାଇଁ ଯାହା ଆମର ସାକ୍ଷ୍ୟ ପ୍ରମାଣ ଗ୍ରହଣ କରିବାକୁ ପଡ଼ିବ, ଆମେ ସେଇଟା ନିଶ୍ଚିତ ଭାବରେ କଲେକ୍ସନ କରିବୁ।
ଗତ ରବିବାର ହ୍ୟୁମାନଙ୍କ ମା ଶେଫାଳି ସୁନା ମର୍କତନଗର ଥାନାରେ ଏତଲା ଦେଇଥିଲେ। ମାଙ୍କ ଏତଲା ଆଧାରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଛି। ଜଣେ ଏସିବି ପାହ୍ୟାର ଅଧିକାରୀ ଅନୁଧ୍ୟାନ କରୁଛନ୍ତି। ଏହାରି ଭିତରେ ଏତଲାରେ ନାଁ ଥିବା ସଙ୍ଗୀତ ନିର୍ଦ୍ଦେଶକ ସୋମେଶ ଶତପଥୀ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।